ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଆଉ ଆଜି ଗୁରୁବାର, ଆଉ ମୁଁ ଆଜି କରୁଛି ଘରେ ଲକ୍ଷ୍ମୀ ପୂଜା। ମାନେ ପୁରା ଏକଦମ ପଦ୍ଧତି ଦ୍ୱାରା କରୁନି, ଯେତିକି ମୋ ଦ୍ୱାରା ହେଇପାରୁଛି କରୁଛି। ବାସ୍ ପୂଜା କରିକିନା ଭୋଗ ଲଗେଇଦେବି। ଆଜି ଅଫିସ୍ ଯାଉନି, ଘରୁ ହିଁ କାମ କରୁଛି। ତ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଯାଉଛି ଜଲ୍ଦି ସକାଳ ପୂଜା କରିଦେଇକିନା ଚା ବନେଇବି, ଆଉ ତାପରେ ବନେଇବା ପୂଜା ପାଇଁ ଭୋଗ।
ପୂଜା ପାଇଁ କାଲି ରାତିରୁ ହିଁ ମୁଁ ଘରଦ୍ୱାର ସଫା କରିକି ଝୋଟି ପକାଇ ଦେଇଥିଲି। ଦେଖନ୍ତୁ, ଏମିତି ଝୋଟି ବନେଇଛି ମୁଁ ଏଥର। ଶୁଖିଗଲା ପରେ ଆହୁରି ବେଶୀ ସୁନ୍ଦର ଦେଖାଯାଉଛି। ଆଗେ ମୁଁ ଏଠି ଗୋଟେ ମଣ୍ଡପ ବନାଉଛି। ଏଥିପାଇଁ ମୁଁ ଏଠି ଗୋଟେ ଟୋପିର ବକ୍ସ ୟୁଜ୍ କରୁଛି, ଯେଉଁଟାକି ଅଲରେଡ଼ି ରେଡ଼୍ ଆଉ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ପୁରା ଫେଷ୍ଟିଭ୍ ଅଛି। ତାପରେ କିଛି ସଜ ସେବତୀ ଫୁଲକୁ ସାଇଡ଼୍ରେ ରଖିବି। ଏବେ ଉପରେ ମୁଁ କିଛି ପ୍ଲାଷ୍ଟିକ୍ ଫୁଲ ଆଉ ଡେକର ପିସ୍କୁ ଟଙ୍ଗେଇକି ସଜେଇଦେବି। ନେକ୍ସଟ ଏବେ ଠାକୁରଙ୍କର ଫଟୋ ରଖୁଛି। ଏବେ ତଳେ ଏଠି ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ ଡେକର ପିସ୍ ଅଛି। ଏଟା ଚିତା ଭଳିଆ ହିଁ ଦେଖାହେଉଛି, ତ ଆକୁ ରଖିଦେବି। ଏଟାକୁ ମୁଁ ଏଠି ଡଲର ଷ୍ଟୋରରୁ ଆଣିଥିଲି। ଏଠି ମୋ ପାଖରେ ଗୋଟେ ଲାଲି କପଡ଼ା ଅଛି, ଆକୁ ବି ମୁଁ ଡଲର ଷ୍ଟୋରରୁ ଆଣିଥିଲି। ଲେସ୍ ସେକ୍ସନରେ ମିଳିଯାଏ, ବେସିକାଲି ଗିଫ୍ଟ ରାପ୍ କରିବା କାମରେ ଆସେ। ଆକୁ ମୁଁ ଠାକୁରଙ୍କ ଫଟୋରେ ରଖିଦେବି। ଏବେ ତଳେ ମୁଁ ଏହି ଡେକୋରେଟିଭ୍ ସୋଲୋ ଗିନାରେ ସଜେଇବି। ଆକୁ ମୁଁ ବୋଇତ ବନ୍ଦାଣ ପାଇଁ ବନେଇଥିଲି। ଏଟା କେମିତି ବନେ ଜାଣିବାକୁ ଚାହୁଁଛନ୍ତି ଯଦି, ଆର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ଦେଖିନେବେ। ଆକୁ ଚାରି କୋଣରେ ରଖିକି ଟି ଲାଇଟ୍ରେ ସଜେଇଦେବା। ଏବେ ଭୋଗ ପାଇଁ କଦଳୀ ଆଉ ଆପେଲ ରଖୁଛି, ଫୁଲ ବି ରଖୁଛି। ନେକ୍ସଟ ଏବେ ଦୀପ ବନଉଛି। ସକାଳ ପୂଜା ହେଇଗଲା, ତ ଏବେ ଚା ଟାଇମ୍।
ସକାଳୁ ପୂଜା କରିସାରିଲା ପରେ ମୁଁ ଚା ବି ପିଇ ସାରିଲିଣି, ଆଉ ଏବେ ଯାଇକିନା ରୋଷେଇ ଆରମ୍ଭ କରିଦେବି। ଯେତେ ହେଇପାରିବ ସେତେ ରୋଷେଇ 8ଟା ଭିତରେ କରିଦେବି, ଆଉ ତାପରେ ଅଫିସ୍ କାମରେ ଲାଗିଯିବି।
ଚା ପିଇଲା ପରେ ମୁଁ ଏଠି ପରିବା କାଟୁଛି। ଏଠି ମୁଁ ଡାଲମା ପାଇଁ କଞ୍ଚା କଦଳୀ କାଟୁଛି। ଡାଲମା ରେସିପିର ଭିଡ଼ିଓ ବି ଅଲରେଡ଼ି ପବ୍ଲିଶ ହେଇଯାଇଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ସେୟାର କରିନେବି, ଆପଣମାନେ ଦେଖିନେବେ। ଜଲ୍ଦି ଜଲ୍ଦି 8ଟା ଆଗରୁ ମୁଁ ମୋଷ୍ଟଲି ସବୁ କାମ ସାରିଦେବି। ତାପରେ ଏଠି ମୁଁ ଆଳୁ କାଟୁଛି, ବାସ୍ ଅଧା ଆଳୁ ପକାଉଛି। ନେକ୍ସଟ ଏଠି ମୋ ପାଖରେ ଛୋଟ ବାଇଗଣ ଅଛି, ଆକୁ 4 ଟୁକୁଡ଼ା କରିକି ପାଣିରେ ରଖୁଛି। ଏଠି ମୁଁ କାଲିଠୁ ଅଲରେଡ଼ି କାଟିକି କିଛି ପରିବା ରଖିଥିଲି, କଖାରୁ, ଗାଜର ଆଉ ଫୁଲକୋବି, ତାକୁ ବି ପାଣିରେ ପକାଇ ଦେଇକି ଧୋଇ ନେବା। ନେକ୍ସଟ ଏଠି ଗୋଟେ କୁକରରେ ମୁଁ ଡାଲି ଧୋଇକି ରଖିଛି, ଏଥିରେ ସବୁ ପରିବା ପକାଇଦେବା। ଉପରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବା। ତାପରେ କିଛି ଭେସୁଙ୍ଗା ପତ୍ର ଆଉ ଟମାଟର ପକାଇକି ଆକୁ ହଲେଇଦେବା ଆଉ କୁକର ବନ୍ଦ କରିକି ଗୋଟେ ସିଟି ହେବାକୁ ଦେବା। ସିଟି ହେଇଗଲା, କୁକରକୁ ଗ୍ୟାସରୁ କାଢ଼ିକି ଥଣ୍ଡା ହେବାକୁ ରଖିଦେବା। ନେକ୍ସଟ ଟମାଟର ଖଟା ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ଗରମ କରୁଛି। ଏଠି ତାପରେ ଟିକେ ଜିରା ପକେଇବି। ନେକ୍ସଟ ଲଙ୍କା ଆଉ ଭେସୁଙ୍ଗା ପତ୍ର ପକେଇବି। ଅଳ୍ପ ଟିକେ ଅଦାକୁ ଛେଚିକି ପକେଇବା ଆଉ ଆକୁ ଭଲ କରି ଫ୍ରାଏ କରିଦେବା। ଏଠି ମୁଁ କାଲିଠୁ କାଟିକି କିଛି ଟମାଟର ରଖିଦେଇଛି, ତାକୁ ପକେଇବା ଆଉ ଆକୁ ଭଲ କରି ଗୋଳେଇ ଦେବା। ଏବେ ଢାଙ୍କଣା ଘୋଡ଼େଇକି 10 ମିନିଟ୍ ତକ ରାନ୍ଧିବା। ପାଖାପାଖି 10 ମିନିଟ୍ ହେଇଗଲାଣି, ଟମାଟର ବି ସିଝିଗଲାଣି। ଏବେ ଢାଙ୍କଣା କାଢ଼ିକି ୟାକୁ ଭଲ କରି ଗୋଳେଇ ଦେବା, ଯେମିତିକି ବଡ଼ ବଡ଼ ପିସ୍ ସବୁ ମିଳେଇଯିବ। ଏବେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଖଜୁରୀ କୋଳି ପକାଉଛି। ଏବେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ପକେଇବି ଆଉ ଆକୁ ଭଲ କରି ଗୋଳେଇ ଦେବି। ଫାଇନାଲି ଏଥିରେ ଗୁଡ଼ ପକାଉଛି ଆଉ ଆକୁ ଭଲ କରି ଗୋଳେଇକି ଅଳ୍ପ ଟିକେ ସମୟ ରାନ୍ଧିବା। ଟମାଟର ଖଟା ହେଇଗଲା, ଆକୁ ଗ୍ୟାସରୁ କାଢ଼ିକି ସାଇଡ଼ରେ ରଖିଦେବି। ନେକ୍ସଟ ଏଠି ମୁଁ ଗୋଟେ ପ୍ୟାନ୍ରେ ପୁଣି ଟିକେ ଘିଅ ଗରମ କରୁଛି କ୍ଷୀରି ବନେଇବା ପାଇଁ। ଘିଅ ମେଲ୍ଟ ହେଇଗଲେ ଏଥିରେ ଗୋଟେ ଚାମଚ ଚିନି ପକେଇବି। ଚିନିରେ କଲର୍ ଆସିଗଲେ ପାଣି ପକେଇକି ଗରମ କରିଦେବା। ଏଠି ମୁଁ ସାଇଡ଼ରେ ଆଉ ଗୋଟେ ଜାଗାରେ କ୍ଷୀର ଗରମ କରୁଛି। ପାଣି ଗରମ ହେଇଗଲାଣି, ଏଥିରେ ଅଳ୍ପ ଟିକେ ଲୁଣ ପକେଇବି ଆଉ କ୍ଷୀରି ଚାଉଳକୁ ମୁଁ ଅଲରେଡ଼ି ଧୋଇକି ରଖିଥିଲି, ତାକୁ ବି ପକେଇଦେବି। ଚାଉଳ ଟିକେ ବନି ଆସିଲେ ଏଥିରେ ଅଳ୍ପ ଅଳ୍ପ କରିକି ସବୁ କ୍ଷୀର ପକେଇଦେବି। ଏଠି କ୍ଷୀରି ଅଲମୋଷ୍ଟ ବନିଗଲାଣି। ଏବେ ଗୋଟେ ଛୋଟ ଜାଗାରେ ଟିକେ ଘିଅ ଗରମ କରିକି କାଜୁ ଫ୍ରାଏ କରିଦେବି। ଏବେ କ୍ଷୀରିରେ ମୁଁ ଗୁଡ଼ ପକେଇକି ଭଲ କରି ଗୋଳଉଛି। ଉପରେ 2ରୁ 3ଟା ଅଳେଇଚ ଛେଚିକି ପକଉଛି। ନେକ୍ସଟ ଫ୍ରାଇଡ୍ କାଜୁକୁ ପକେଇକି ଭଲ କରି ଗୋଳେଇ ଦେବା। କ୍ଷୀରି ବନିଗଲା, ଗ୍ୟାସରୁ ଆକୁ କାଢ଼ିଦେବା। ଆଉ ଉପରେ ମୁଁ ଏବେ ଅଳ୍ପ ଟିକେ କଣ୍ଡେନ୍ସଡ ମିଲ୍କ ପକେଇକି ଆକୁ ପୁଣି ଥରେ ଗୋଳେଇ ଦେବି। ଡନ୍। ନେକ୍ସଟ ଏଠି ମୁଁ ଗୋଟେ ଛୋଟ କୁକରରେ ଭାତ ବସେଇଦେଲି। ସିଟି ଆସିଗଲା ତ ଭାତ ବି ହେଇଗଲା। 8ଟା ବାଜିଗଲାଣି, ମୁଁ ଏବେ ଅଫିସ୍ କାମରେ ଲାଗିଯିବି। ମୋଷ୍ଟଲି ସବୁ କାମ ସରିଯାଇଛି। କ୍ଷୀରି, ଖଟା ଆଉ ଭାତ ହେଇଗଲାଣି, ଡାଲମା ବି ସିଝି ଯାଇଛି। ବାକି ବଞ୍ଚି ଯାଇଥିବା କାମ ଲଞ୍ଚ ବ୍ରେକ୍ରେ କରିବା।
12ଟା ବାଜିଗଲାଣି, ଏବେ ମୁଁ ଲଞ୍ଚ ବ୍ରେକ୍ ନେଇକିନା ଯାଇକିନା ଦ୍ୱିପହରର ପୂଜା କରିଦେବି। ବାକି ଭୋଗ ଯେଉଁ ଥିଲା ତାକୁ ବନେଇଦେବା ଆଉ ଜଲ୍ଦି ଜଲ୍ଦି ବନେଇକି ଭୋଗ ଲଗେଇକିନା ଲଞ୍ଚ କରିବା।
ଏଠି ମିକ୍ସରରେ ମୁଁ କିଛି ଅରୁଆ ଚାଉଳ ଧୋଇକି ରଖିଥିଲି, ତାକୁ ମିକ୍ସରରେ ଢାଳୁଛି। ନେକ୍ସଟ ନଡ଼ିଆ କୋରା। ମୋ ପାଖରେ ଫ୍ରେଶ୍ ନଡ଼ିଆ କୋରା ନଥିଲା, ତ ମୁଁ ଡ୍ରାଇଡ୍ ନଡ଼ିଆକୁ ସକାଳୁ ଭିଜେଇକି ରଖିଥିଲି, ତାକୁ ବି ମିକ୍ସରରେ ଢାଳୁଛି। ଏବେ ଏଥିରେ 3ଟା କଦଳୀ ପକେଇକି ଆକୁ ବାଟିଦେବା। ଆର ବି ଭିଡ଼ିଓ ଅଲରେଡ଼ି ପବ୍ଲିଶ ହେଇଯାଇଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ଦେଖିନେବେ। ଏହି ବ୍ୟାଟରକୁ ଏବେ ଗୋଟେ ଜାଗାରେ କାଢ଼ିଦେବା। ଏବେ ଏଥିରେ ଗୁଡ଼ ପକେଇକି ଆକୁ ଭଲ କରି ଗୋଳେଇ ଦେବା। ନେକ୍ସଟ ଗୋଟେ ପ୍ୟାନ୍ ଚଢ଼େଇକି ଅଳ୍ପ ଟିକେ ଘିଅ ଗରମ କରିବି। ଏଠି ମୁଁ ଭୋଗ ପାଇଁ ଆଗ 10ଟା ଛୋଟ ପିଠା ବନାଉଛି।
ଟିକେ ଟାଇମ୍ ଆକୁ ଘୋଡ଼େଇ ଦେବା। ଆଉ ଆକୁ ଓଲଟ ପଲଟ କରିକି ଘିଅ ଲଗେଇକି ପିଠା ବନେଇବା। ପିଠା ହେଇଗଲା, ଆକୁ ପ୍ୟାନ୍ରୁ କାଢ଼ିଦେବା। ନେକ୍ସଟ ପୁଣି ଥରେ ଅଳ୍ପ ଟିକେ ଘିଅ ଗରମ କରୁଛି। ଏଥିରେ ଅଳ୍ପ ଟିକେ କାଜୁ ଆଉ ଭେସୁଙ୍ଗା ପତ୍ର ପକେଇକି ୟାକୁ ଫ୍ରାଏ କରିଦେବି। ଏଠି ଭାତ ଆଗରୁ ବନିଯାଇଛି। ଗୋଟେ ଜାଗାରେ ମୁଁ ଏଠି ଦହି କାଢ଼ିକି ରଖିଛି। ଏଥିରେ ଅଳ୍ପ ଭାତ ମିଶାଇବା। ଆଉ ଉପରେ କାଜୁ ପକେଇବା। ଉପରେ ଅଳ୍ପ ଟିକେ ଡାଳିମ୍ବ ବି ପକାଉଛି। ଦହି ଭାତ ହେଇଗଲା। ଏବେ ଭୋଗ ପାଇଁ ମୁଁ ଭୋଗ ଜାଗାରେ ଦହି ଭାତ ବାଢ଼ୁଛି। ଏଥିରେ ପିଠା ରଖିବି। ଏଠି କ୍ଷୀରି ରଖିଛି। ଭୋଗ ଲଗେଇଦେବା। ପୂଜା ହେଇଗଲା, ତ ଏବେ ପେଟ ପୂଜା ଟାଇମ୍। ତ ଜଲ୍ଦି ଜଲ୍ଦି ମୁଁ ଆଗ ଡାଲମା ଫୁଟେଇଦେବି। ଏଠି ଡାଲମା ସିଝିକି ଅଛି। ତ ଆଗ ଅଳ୍ପ ଟିକେ ଘିଅ ଗରମ କରିବା। ଏଥିରେ ଜିରା ପକେଇବା। ତାପରେ ଅଳ୍ପ ଟିକେ ଅଦା ଛେଚିକି ପକେଇବା। ଏବେ ଏଥିରେ ମୁଁ ନଡ଼ିଆ କୋରା ପକାଉଛି। ନେକ୍ସଟ କୁକରରୁ ଟମାଟର କାଢ଼ିକି ଏଥିରେ ପକେଇବି ଆଉ ଆକୁ ଭଲ କରି ମିଶେଇକି ଫ୍ରାଏ କରିଦେବି। ଏବେ ଆକୁ ଡାଲମାରେ ପକେଇକି ଡାଲମାକୁ ଟିକେ ଫୁଟେଇଦେବା। ଫାଇନାଲି ଉପରେ ମୁଁ ଜିରା ଆଉ ଶୁଖା ଲଙ୍କା ଭାଜିକି ଗୁଣ୍ଡ କରିକି ପକାଉଛି। ଭଲ କରି ଗୋଳେଇ ଦେବା ଆଉ ଆମ ଡାଲମା ବି ଏବେ ରେଡ଼ି ହେଇଗଲା। ତ ଲଞ୍ଚରେ ଆଜି ବନିଛି ଡାଲମା, ଟମାଟର ଖଟା, ଦହି ଭାତ, ଭାତ, କ୍ଷୀରି ଆଉ ହଁ, ମିଠା ଚିତଉ ପିଠା ବି ବନିଛି। ଜଲ୍ଦି ଜଲ୍ଦି ଖାଇବା ବାଢ଼ିଦେବି। And it's lunch time. ତ ଏଇଟା ଥିଲା ମୋର ଆଜିର ଗୁରୁବାର ଲକ୍ଷ୍ମୀ ପୂଜାର ଗୋଟେ ଛୋଟ ବ୍ଲଗ୍। ଆପଣମାନଙ୍କୁ ଏହା କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କ ସହିତ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।